ଦେଶର ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିବା ସହ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ନୂତନ ଆଇନ ପ୍ରଣୟନ କରିବା ଦାବିରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଦେଶରେ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଆୟତ୍ତ ନ କଲେ ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲି ଫାଉଣ୍ଡେସନ ପକ୍ଷରୁ ଅଭିଯୋଗ କରାଯାଇଛି। ପୃଥିବୀର ପ୍ରାୟ 16.7% ଲୋକ ଭାରତ ଦେଶରେ ରହୁଛନ୍ତି। ବର୍ତ୍ତମାନ ଦେଶର ଜନସଂଖ୍ୟା 138 କୋଟିକୁ ପହଞ୍ଚିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାୟୁ, ଜଳ ସମେତ ବହୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ମିନିଟରେ ଆମ ଦେଶରେ 50ରୁ ଉର୍ଦ୍ଧ୍ୱ ପିଲା ଜନ୍ମଗ୍ରହଣ କରୁଛନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ଜନସଂଖ୍ୟା ଅଣାୟତ୍ତରେ ପହଞ୍ଚିଛି। କେନ୍ଦ୍ର ସରକାର ତୁରନ୍ତ ସର୍ବଧର୍ମ, ସର୍ବଭାଷା ଏବଂ ସର୍ବଜାତିଙ୍କ ନିମନ୍ତେ ଏକ ଉଚିତ ଆଇନ ପ୍ରଣୟନ କରିବାକୁ ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। ସବୁ ନାଗରିକ କେବଳ ଦୁଇଟି ସନ୍ତାନ ମଧ୍ୟରେ ନିଜର ପରିବାରକୁ ସୀମିତ ରଖିବା ପାଇଁ କଡ଼ା ଆଇନ ଲାଗୁ କରିବାକୁ ଦାବି କରାଯାଇଛି। ଯଦି ଏହାକୁ କେହି ଅବମାନନା କରେ, ତା ବିରୁଦ୍ଧରେ କଠୋର ଦଣ୍ଡାଦେଶ ଲାଗୁ କରିବାକୁ ଦାବି କରାଯାଇଛି। ଫାଉଣ୍ଡେସନର ଜିଲ୍ଲା ସଭାପତି ଅଶ୍ୱିନୀ ରଥଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, ରାଜ୍ୟ ସମ୍ପାଦକ ବାସୁଦେବ ସାହୁକାର, ପଦ୍ମଚରଣ ଦାସ, ସୁରେନ୍ଦ୍ର ପାଣିଗ୍ରାହୀ, ପ୍ରଦୀପ୍ତ କୁମାର ଗୌଡ଼, ଗୋପାଳଚରଣ ସ୍ୱାଇଁ, ଗଣେଶ ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ନିୟନ୍ତ୍ରଣ ଆମର ଦାବି।
ଦାବି ଆମର ଦାବି।
ଆମେ ଦୁଇ, ଆମର ଦୁଇ।
ଦୁଇ ଆମର ଦୁଇ।
ଏଟା କେମିତି ଭାବରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ, ଆପଣ ସେଥିପାଇଁ ବିଚାର କରିବେ।
ଓଡ଼ିଶା ଗଞ୍ଜାମ ଜିଲ୍ଲା।
ଯେଉଁ ଭାରତ ବିଭାଜନ ସମୟରେ ଯେତିକି ଜନସଂଖ୍ୟା ଥିଲା, ତାର 4 ଗୁଣ ବଢ଼ିଯାଇଛି। ଆଜି ଜନସଂଖ୍ୟା ଯଦି ଆକଳନ କରାଯାଏ, 138 କୋଟି ଜନସଂଖ୍ୟା ଭାରତବର୍ଷରେ ହେଲେଣି। ଯଦି ଏଇ ଆଇନ ପାଇଁ ଆମେ ଦୁଇ ଆମର ଦୁଇ ପୂର୍ବରୁ କହି ଆସିଲେ, କିନ୍ତୁ ଆକୁ ଆଇନରେ ନ କାର୍ଯ୍ୟକାରୀ କରିବା ହେତୁ ଆଜି ଆମର ଜନସଂଖ୍ୟା ହୁ ହୁ ପରିମାଣରେ ବଢ଼ୁଛି। କିନ୍ତୁ ଏଇ ଜନସଂଖ୍ୟାକୁ ଆମେ ଯଦି ନିୟନ୍ତ୍ରଣ ନ କରିବା, ତାହେଲେ ଆଗାମୀ 20 ବର୍ଷ ଭିତରେ ଦେଖିବେ, ତାହେଲେ ଲୋକକୁ ଖାଇବାକୁ ମିଳିବନି, ଗୋଟେ ଅନାହାର ସୃଷ୍ଟି ହେଇଯିବ। ଏବଂ ଯେତିକି ଭୂମିଖଣ୍ଡ ଆଜି ପୃଥିବୀରେ ଯଦି ଆକଳନ କରାଯାଏ, ଭାରତବର୍ଷରେ 2.4% ହେଉଛି ଜମି। ଏଇ ଜମି ଭିତରେ କିନ୍ତୁ ଜନସଂଖ୍ୟା ଯଦି ଆକଳନ କରାଯାଏ, ତାହେଲେ 17% ହେଉଛି ଜନସଂଖ୍ୟା। ଯଦି 2.4% ଜମିରେ 17% ଯଦି ଜନସଂଖ୍ୟା ରହିବେ, ତାହେଲେ ଆଗକୁ ଯଦି ଆମେ ନୀରବ ରହିବା, ତାହେଲେ ଜନସଂଖ୍ୟା ଏହି ପ୍ରକାର ବଢ଼ିବେ, ତାହେଲେ ଭାରତବର୍ଷରେ ଲୋକକୁ ଖାଇବାକୁ ମିଳିବନି। ତେଣୁକରି ଆଜି ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ କଠୋର ଆଇନ ଆଣିବା ପାଇଁ ଆଜି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ସ୍ମାରକ ପ୍ରଦାନ କରୁଛୁ।
ଜନସଂଖ୍ୟାକୁ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଆମ ଦେଶ ସମୃଦ୍ଧ ହେବ। ଆମେ ମଧ୍ୟ ଆମେରିକାଠୁ, ରାଷ୍ଟ୍ର ମାନେ ରାସିଆଠୁ, ଅନ୍ୟାନ୍ୟ ଡେଭଲପଡ କଣ୍ଟ୍ରିଠୁ ବି ଆମେ ଆହୁରି ଆଗକୁ ବଢ଼ିପାରିବା। କି ଆଜି ସମଗ୍ର ଦେଶରେ ଏଇ ଗୋଟିଏ ଆଇନ ଆଣିବା ପାଇଁ ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ କଠୋର ଆଇନ ଅଣାଯାଉ, ଜନସଂଖ୍ୟାର ସମାଧାନ ହେଉ, ତାହା ଆମେ ଏକ ଏଇମ୍ ରଖିକି ଆଗର ଭବିଷ୍ୟତର ପିଲାମାନଙ୍କର ଭବିଷ୍ୟତକୁ ନେଇ, ସମସ୍ତଙ୍କର ଜନସାଧାରଣଙ୍କର ଭବିଷ୍ୟତକୁ ନେଇ ଆମେ ଅଗ୍ରଗତି କରିଛୁ।